କଂଗ୍ରେସରେ ନେତୃତ୍ୱକୁ ବିରୋଧ କରି ଦିଲ୍ଲୀରୁ ରାଜସ୍ଥାନ ଯାଏ ରାଜନୀତି ସରଗରମ ରହିଥିବା ବେଳେ ଏବେ ଦଳର ନେତୃତ୍ୱକୁ ନେଇ ବୟାନ ଦେଇ ଅଡ଼ୁଆରେ କଂଗ୍ରେସ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ। ଗଣମାଧ୍ୟମରେ ଆଲୋଚନା ପ୍ରସଙ୍ଗରେ ନିଜର ମନ୍ତବ୍ୟକୁ ସିନା ପ୍ରଦୀପ ରଖିଥିଲେ, ହେଲେ ସେହି ମନ୍ତବ୍ୟ ପାଇଁ ତାଙ୍କୁ ଦଳରୁ ବହିଷ୍କାର ଦାବି ଉଠିଲାଣି। ଗୋଟିଏ ପଟେ ରାଜ୍ୟ ପିସିସି ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାର ଏକ ପ୍ରମୁଖ ଦାବିଦାର ପ୍ରଦୀପଙ୍କୁ ନେଇ ଦଳରେ ବିବାଦ କଂଗ୍ରେସ ରାଜନୀତିକୁ ଆହୁରି ରୋଚକ କରିଛି।
ରାଜ୍ୟ କଂଗ୍ରେସର କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ପାଇଁ ବଢ଼ୁଛି ଅଡ଼ୁଆ। କଂଗ୍ରେସରେ ନେତୃତ୍ୱକୁ ନେଇ ପ୍ରଦୀପ ଦେଇଥିବା ବୟାନକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି ଦଳ ଭିତର ନେତାଏ। ବରିଷ୍ଠ କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକ ଓ ବିଧାୟକ ତାରାପ୍ରସାଦ ବାହିନୀପତି ପ୍ରଦୀପଙ୍କ ବୟାନ ନକାରାତ୍ମକ ବୋଲି କହିଛନ୍ତି। ସେ ଦଳ ଛାଡ଼ିଦେଇ ଏଭଳି ମନ୍ତବ୍ୟ ଦେଇଥିଲେ ଠିକ୍ ହେଇଥାନ୍ତା ବୋଲି କହିଛନ୍ତି ଦେବାଶିଷ। ତେଣୁ ପ୍ରଦୀପଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଦେବାଶିଷ। ଦଳର ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ହାଇକମାଣ୍ଡଙ୍କ ବିରୋଧରେ ମନ୍ତବ୍ୟ ଦେଉଥିବା ନେତାଙ୍କୁ ଦଳରୁ ବହିଷ୍କାର କରିବା ଉଚିତ।
ସେ ଏକଥା କହିବା ପୂର୍ବରୁ ଯଦି ଷ୍ଟେପ୍ ଡାଉନ୍ କରିକି କହିଥାନ୍ତେ ହେଇଥାନ୍ତା, କିମ୍ବା ଯଦି ପାଟିରୁ ଯଦି ମୁହଁରୁ ବାହାରି ଯାଇଛି କ୍ଷମା ମାଗିଥାନ୍ତେ ସର୍ବସମସ୍ତଙ୍କୁ ଯେ ମୋ ମୁହଁରୁ ଏ କଥା ବାହାରି ଯାଇଛି। ତେଣୁ ପ୍ରଦୀପ ବାବୁଙ୍କର ଏ ଆଚରଣ କେତେ ଶୋଭନୀୟ ନୁହେଁ। ଆକ୍ସନ୍ ହଉ, ନହେଲେ ସେ ନିଜେ ଭୁଲ ମାଗନ୍ତୁ।
କଂଗ୍ରେସ ଦଳରେ ରହିକିରି ଫାଇଦା ଉଠାଉଛନ୍ତି, ନେତା ହେଉଛନ୍ତି, କଂଗ୍ରେସ ଦଳ ତାଙ୍କୁ ନେତା କରୁଛି, ଆଉ କଂଗ୍ରେସ ଦଳକୁ ଗୋଇଠା ମାରିକିରି ନେତୃତ୍ୱକୁ ବିରୋଧ କରୁଛନ୍ତି। ଗାନ୍ଧୀ ପରିବାରକୁ ନିନ୍ଦା କରିବା, କଂଗ୍ରେସ ଦଳକୁ ନିନ୍ଦା କରିବା ଇଏ ଏକ ଦୁର୍ଭାଗ୍ୟଜନକ କଥା।
ପୂର୍ବରୁ ପ୍ରଦୀପ ମାଝୀ ଦଳ ଛାଡ଼ିବା ନେଇ ଚର୍ଚ୍ଚା ଜୋର ଧରିଥିଲା। ଏବେ ସେ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଇବା କଂଗ୍ରେସ ଆଭ୍ୟନ୍ତରୀଣ ରାଜନୀତିକୁ ସରଗରମ କରିଛି। ବିଧାୟକ ସୁର ରାଉତରାୟ ପ୍ରଦୀପଙ୍କ ବୟାନକୁ ସମାଲୋଚନା କରିଥିଲେ ସୁଦ୍ଧା ଯୁବ ସୁଲଭ ଜୋସ୍ରେ ପ୍ରଦୀପ ଏଭଳି କହିଥିବା ମତ ରଖିଛନ୍ତି। ପ୍ରଦୀପ ନେହେରୁ ପରିବାରକୁ ସମ୍ମାନ ଦିଅନ୍ତି ଓ ସେ ଦଳ ଛାଡ଼ିବେ ନାହିଁ ବୋଲି ସୁର କହିଛନ୍ତି। ଅନ୍ୟପକ୍ଷରେ ଖୋଦ୍ ପ୍ରଦୀପ ତାଙ୍କ ବୟାନକୁ ଭିନ୍ନ ରଙ୍ଗ ଦିଆଯାଉଥିବା କହିଛନ୍ତି। ସେ ନେତୃତ୍ୱ ବିରୋଧରେ କୌଣସି ମନ୍ତବ୍ୟ ଦେଇନାହାନ୍ତି ବୋଲି କହିଛନ୍ତି। ସେ ଦଳର ଶୃଙ୍ଖଳିତ କର୍ମୀ ଓ ଦଳ ଛାଡ଼ିବେ ନାହିଁ ବୋଲି ପ୍ରଦୀପ ସ୍ପଷ୍ଟ କରିଛନ୍ତି।
ପ୍ରଦୀପ ମାଝୀ ଶୋଇଥିଲା, ତାକୁ ଗୋଟେ ସାମ୍ବାଦିକ ପଚାରିଲା, ବାଉଳାରେ ସେ କହିଦେଇଛି, ଆଏ କଂଗ୍ରେସ ପାଇଁ ଯାହା ହେଇଛି କି କଥା କହୁଛ? ଏମପି ହେଇଛି କଂଗ୍ରେସ ପାଇଁ, ଜିଲ୍ଲା ପରିଷଦ କଂଗ୍ରେସ ପାଇଁ, ୱାର୍କିଂ ପ୍ରେସିଡେଣ୍ଟ କଂଗ୍ରେସ ପାଇଁ, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀଙ୍କ ତାର ଘନିଷ୍ଠ।
ଦଳ ଛାଡ଼ିବାର ପ୍ରଶ୍ନ ଉଠୁନାହିଁ। କଂଗ୍ରେସ ପାର୍ଟି ଲୋକଙ୍କ ପାଇଁ କାମ କରିବା ପାଇଁ, ଲୋକଙ୍କର ଅଧିକାର ଲଢ଼ିବା ପାଇଁ ଗୋଟେ ବଢ଼ିଆ ପ୍ଲାଟଫର୍ମ ଏବଂ ସୌଭାଗ୍ୟବଶତଃ ମୁଁ କାର୍ଯ୍ୟକାରୀ ସଭାପତି ଭାବରେ ଓଡ଼ିଶାରେ ଅଛି ଏବଂ ଓଡ଼ିଶାର ସବୁଠୁ ଅବହେଳିତ ସାଉଥ ଓଡ଼ିଶାରେ, ଦକ୍ଷିଣାଞ୍ଚଳରେ ମୁଁ ନେତୃତ୍ୱ ନେଉଛି। ଏ ସୁଯୋଗ ଅନ୍ୟ ଦଳରେ ଆମେ ପାଇପାରିବୁ ନାହିଁ। ସେ ସୁଯୋଗ କାହିଁକି ଆମେ ହାତଛଡ଼ା କରିବୁ?
ଆଗକୁ ପିସିସି ସଭାପତି ପରିବର୍ତ୍ତନ ନେଇ କଳ୍ପନା ଜଳ୍ପନା ଚାଲିଥିବା ବେଳେ ପ୍ରଦୀପ ଏହି ରେସ୍ରେ ଆଗରେ ଥିବା ଚର୍ଚ୍ଚା ହେଉଛି। ତେଣୁ ବୟାନବାଜି ଓ ମନ୍ତବ୍ୟକୁ ନେଇ କଂଗ୍ରେସ ରାଜନୀତି ସରଗରମ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ଗୁଣ୍ଡିଚାଙ୍କ ସହ ଲକ୍ଷ୍ମୀଧର ମହାପାତ୍ର ଓ ରୁଦ୍ରନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।